ଗ୍ୟାଙ୍ଗଷ୍ଟର ଟିଟୋକୁ ଅସ୍ତ୍ର କରି ବିଜେଡିକୁ ଟାର୍ଗେଟ। ଟିଟୋ ସହ ବିଜେଡିର ଲିଙ୍କ ଥିବା କହିଛି ବିଜେପି। ତେଣୁ ଟିଟୋ ସାମ୍ରାଜ୍ୟର ସିବିଆଇ ତଦନ୍ତ ଦାବି କରିଛି ଦଳ। ସେହିପରି ଟିଟୋ ଲିଙ୍କରେ ଦାମ ରାଉତ ଏବଂ ଅମର ଶତପଥୀଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛି କଂଗ୍ରେସ। ହେଲେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ସେପଟେ ଯେକୌଣସି ତଦନ୍ତ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଦାମ ରାଉତ ଏବଂ ଅମର। କହିଛନ୍ତି କଂଗ୍ରେସର ଅଭିଯୋଗ ଭିତ୍ତିହୀନ।
ପଲିଟିକ୍ସରେ କ୍ରାଇମ୍ ଲିଙ୍କ। ଗ୍ୟାଙ୍ଗଷ୍ଟର ଟିଟୋ ସହ ସମ୍ପର୍କକୁ ନେଇ ତିନି ଦଳ ମୁହାଁମୁହିଁ। ଗ୍ୟାଙ୍ଗଷ୍ଟର ଟିଟୋ ସହ ବିଜେଡିର ଲିଙ୍କ ଅଛି। ଶାସକ ଦଳ ନେତା ଏବଂ ମନ୍ତ୍ରୀଙ୍କ ଛତ୍ରଛାୟାରେ ଚାଲିଥିଲା ଟିଟୋର ନେଟୱାର୍କ। ହେଲେ ମାମଲାକୁ ଏସ୍ଟିଏଫ୍ ହାତରେ ଟେକିଦେଇ ତଦନ୍ତକୁ ଦିଗହରା କରିବାକୁ ରାଜ୍ୟ ସରକାର ଉଦ୍ୟମ କରୁଥିବା ଅଭିଯୋଗ କରିଛି ବିଜେପି। ଟିଟୋ ସାମ୍ରାଜ୍ୟର ଖୋଲତାଡ଼ ପାଇଁ ସିବିଆଇ ତଦନ୍ତ ହେଉ। ଟିଟୋ ସହ ଆତଙ୍କବାଦୀଙ୍କ ଲିଙ୍କ ଅଭିଯୋଗ ପରେ ମାମଲାର ତଦନ୍ତ ଏନ୍ଆଇଏକୁ ଦିଆଯାଉ ବୋଲି ଦାବି କରିଛି ବିଜେପି। ହେଲେ ଟିଟୋ ଲିଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଦଳ କହିଛି, କେନ୍ଦ୍ରାପଡ଼ା ଓ ପାରାଦୀପ ପେଟ୍ରୋଲ ପମ୍ପ କାହା ସ୍ୱାର୍ଥରେ ତାହା ଏବେ ସୁଦ୍ଧା ସ୍ପଷ୍ଟ କରିନି ବିଜେପି। ଟିଟୋ ସାମ୍ରାଜ୍ୟ ସହ କୌଣସି ଦଳୀୟ ନେତାଙ୍କ ସମ୍ପୃକ୍ତି ନାହିଁ, ବରଂ ଏସ୍ଟିଏଫ୍ ତଦନ୍ତରେ ଭୟଭୀତ ବିଜେପି ଏପରି ଅଭିଯୋଗ ଆଣିଛି।
ବିଗତ 19 ବର୍ଷ ଭିତରେ ବିଜୁ ଜନତା ଦଳର ବହୁ ନେତା, ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କର ପ୍ରଚ୍ଛଦ ପଟରେ ପ୍ରୋତ୍ସାହନ ଥାଇ ଟିଟୋର ସାମ୍ରାଜ୍ୟ ଆଜି ଏଭଳି କେବଳ ରାଜ୍ୟରେ ନୁହେଁ, ଦେଶର ଅନ୍ୟ ରାଜ୍ୟକୁ ମଧ୍ୟ ବିସ୍ତାର କରିଛି।
ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ନିଜର ମାଲିକାନାର ପେଟ୍ରୋଲ ପମ୍ପଟି ପାରାଦୀପରେ, ପାରାଦୀପ ପୋର୍ଟ ଭିତରେ, ଗୋଟେ କେନ୍ଦ୍ର ସରକାରଙ୍କର ପୋର୍ଟ ଭିତରେ କେମିତି ଗୋଟେ ଗ୍ୟାଙ୍ଗଷ୍ଟରକୁ ହସ୍ତାନ୍ତର କରାଗଲା? ଭାରତୀୟ ଜନତା ପାର୍ଟି ୟାକୁ ନେଇକି ସ୍ପଷ୍ଟ କରିବ। ଯଦି ସତ୍ସାହସ ଅଛି ତାହେଲେ ଅପେକ୍ଷା କରନ୍ତୁ ଏବଂ ଅନୁରୋଧ କରନ୍ତୁ ଯେ ତଦନ୍ତ ଯେଉଁ ପ୍ରକାର ଭାବରେ ଏସ୍ଟିଏଫ୍ ଉନ୍ମୋଚନ କରିଛି, ସେ ତଦନ୍ତ ସହିତ ସହାୟକ ହୁଅନ୍ତୁ, ବାଧକ ସାଜନ୍ତୁ ନାହିଁ।
ସେପଟେ କଂଗ୍ରେସ ନେତା ବିଭୁ ତରାଇ ଅଭିଯୋଗ କରିଛନ୍ତି ଯେ ପାରାଦୀପରେ ସଂଗଠିତ ଅପରାଧ ପଛରେ ରହିଛି ବିଜେଡି ଲିଙ୍କ। ଟିଟୋ ସହଯୋଗୀ ବାପୁ ପରିଡ଼ାକୁ ଦାମ ସାର୍ଟିଫିକେଟ ଦେବା ପରେ ସତ ପଦାକୁ ଆସିଛି। ଦଳୀୟ ନେତା ବାପି ସର୍ଖେଲଙ୍କୁ ବି ଛାଡ଼ି ନାହାନ୍ତି ବିଭୁ। ସେ କହିଛନ୍ତି ଯେ ଦାମ ବାପି ଦୁହେଁ ଅପରାଧୀ। ଦାମଙ୍କ ଅନୁଗତ ମୁନାପତି ଓ ଦୁର୍ଯ୍ୟୋଧନ ସ୍ୱାଇଁଙ୍କୁ ହତ୍ୟା କରାଯାଇଛି। ତେଣୁ ଘଟଣାର ତଦନ୍ତ କରିବା ପାଇଁ ଏସ୍ଆଇଟି ଗଠନ ହେଉ ବୋଲି କହିଛି କଂଗ୍ରେସ। ସେପଟେ ବିଭୁଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦାମ ଏବଂ କହିଛନ୍ତି ଯେ ଏସ୍ଆଇଟି କଣ, ସୁପ୍ରିମକୋର୍ଟ କି ସିବିଆଇ ତଦନ୍ତ କରୁ।
ଯେତେ ଘଟଣା ଘଟୁଛି, ଅପରାଧିକ ଘଟଣା ପାରାଦୀପରେ, ସେଥିରେ ଦାମବାବୁଙ୍କର ହାତ ରହିଛି ଯେତେ। ଏବଂ ଦାମବାବୁ କେଉଁମାନଙ୍କୁ ଅପରାଧୀ ସଜେଇଛନ୍ତି ସେ କଥା ମୁଷ୍ଟିମେୟ ଲୋକ ଭାବରେ ଅଛନ୍ତି, ଅନେକ ଲୋକ ଅଛନ୍ତି। ତା ଭିତରୁ ଯଦି ବାପି ସର୍ଖଲ ଆସନ୍ତି, ତାହେଲେ ସେ ଆଧାରରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ସେ କଥାକୁ ବିଚାରକୁ ନେବ।
ତାକୁ ସେ ନିର୍ବାଚନର ଲୋକ ଭଲ କରି ଜାଣିଛନ୍ତି। ପାରାଦୀପରେ ଦଲାଲି କରିବା ହେଉଛି ତାଙ୍କର କାମ। ସିଏ ଅପରାଧୀ ନୁହନ୍ତି, ମୁଁ ତାଙ୍କ ନାଁରେ ଅପରାଧ ଆଣୁନାହିଁ, କିନ୍ତୁ ସିଏ ହେଉଛନ୍ତି ଏକ ନମ୍ବର ଦଲାଲ। ଦଲାଲ କରି ପଇସା ରୋଜଗାର କରନ୍ତି।
ସେପଟେ ଟିଟୋ ସହ ଲିଙ୍କ ଦେଇ ବଡ଼ଚଣା ବିଜେଡି ବିଧାୟକ ଅମର ଶତପଥୀଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଫେରାଦ ହୋଇଛି କଂଗ୍ରେସ। ଟିଟୋ ଦେଇଥିବା ଗାଡ଼ି ଚଢୁଥିଲେ ଅମର। ଯାଜପୁରରେ ଟିଟୋ ନିଲାମୀରେ ପାଇଥିବା ମୋରମ ଖାଦାନକୁ ଅମର ସୁପାରିଶ କରିଥିବା କଂଗ୍ରେସ କହିଛି। ହେଲେ ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ଅମର ଶତପଥୀ।
ତାଙ୍କ ଇଙ୍ଗିତରେ ହିଁ ସରକାରୀ ଚାକିରିମାନେ ତାଙ୍କୁ ସାହାଯ୍ୟ କରୁଥିଲେ ଟିଟୋକୁ, ଯାହାଫଳରେ ଆମେ ତାକୁ କହୁଛୁ ତୁରନ୍ତ ବଡ଼ଚଣା ବ୍ଲକ କଂଗ୍ରେସ କମିଟି ତରଫରୁ ଯେ ବିଧାୟକଙ୍କର ସମ୍ପୃକ୍ତିକୁ ଇନକ୍ୱାରି କରା।
ଆଇନ ଭାବରେ ହେଇଛି କି ବେଆଇନ ଭାବରେ ହେଇଛି ତଦନ୍ତ ଇନଭେଷ୍ଟିଗେସନ କହୁଛନ୍ତି। ଯେଉଁମାନେ ଏଇ କଥା କହିବା ଆରମ୍ଭ କରୁଛନ୍ତି, ସେମାନେ ତଦନ୍ତରେ ଇଣ୍ଟରେଷ୍ଟେଡ୍ ନୁହନ୍ତି, ରାଜନୈତିକ ଫାଇଦା ପାଇଁ ଇଣ୍ଟରେଷ୍ଟେଡ୍।
ଟିଟୋ ଏସ୍ଟିଏଫ୍ ଜାଲରେ ପଡ଼ିବା ପରେ ଖୋଲୁଛି ଗୋଟିକ ପରେ ଗୋଟିଏ ଫର୍ଦ୍ଦ। ଆଉ ଏହି କ୍ରମରେ ଏବେ ଗ୍ୟାଙ୍ଗଷ୍ଟର ସହ ନେତାଙ୍କ ଲିଙ୍କ ନେଇ ଜୋର ଧରିଛି ରାଜନୀତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।